ନମସ୍କାର, ଆମର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ମା ସବୁବେଳେ ମା, ସେ ମଣିଷ ହେଉ କି ପଶୁ, ସମସ୍ତଙ୍କ ମଧ୍ୟରେ ନିଜ ଛୁଆ ପ୍ରତି ସମାନ ଭଲ ପାଇବା ଥାଏ। ଯଦି ମା ଆଖି ଆଗରେ ତା ସନ୍ତାନକୁ କେହି ମାରିଦିଏ, ତେବେ କେଉଁ ମା ବା ସହିପାରିବ? ପଶୁ ହେଲେ ବି କ'ଣ ହେଲା, ସ୍ନେହ ଭଲ ପାଇବାର ମୂଲ୍ୟ ସେମାନେ ଭଲ ଭାବେ ବୁଝିପାରନ୍ତି। ଏମାନଙ୍କ ହୃଦୟ ସୁଖ ଦୁଃଖ ବୁଝିବାର କ୍ଷମତା ବି ଅଛି। ହେଲେ ଫରକ ଏତିକି, ଆମେ ପରିପ୍ରକାଶ କରିପାରୁ, ଏମାନେ ପରିପ୍ରକାଶ କରିପାରନ୍ତି ନାହିଁ କି କଥା କହିପାରନ୍ତି ନାହିଁ। ଭଗବାନ ସିନା କଥା କହିବାର ଶକ୍ତି ଦେଇନାହାନ୍ତି, ହେଲେ ଦେଇଛନ୍ତି ଭାବ ପ୍ରବଣତା ଓ ସରଳ ହୃଦୟ। ଦର୍ଶକ ବନ୍ଧୁ, ଆମେ କହୁଛୁ ଏ ମା କୁକୁରର ମମତାର ମୂଲ୍ୟ କଥା। କୌଣସି ଏକ ଅଜଣାଗାଡ଼ି ଧକ୍କାରେ ଏଇ ମା କୁକୁରର ଦୁଇଟି ଛୁଆରୁ ଗୋଟିକର ମୃତ୍ୟୁ ଘଟିଛି। ଆଉ ରାସ୍ତାରେ ସନ୍ତାନର ମୃତଦେହ ପାଖରେ ମା କୁକୁରଟି ଛାତି ଫଟାଇ କାନ୍ଦୁଛି। ଆଉ ମାର କାନ୍ଦ ଦେଖି ବଞ୍ଚି ଯାଇଥିବା ଛୋଟ କୁକୁରଟି ମଧ୍ୟ କାନ୍ଦୁଛି। ବଡ଼ କରୁଣ ଓ ଦୁଃଖଦାୟକ ଏ ଦୃଶ୍ୟ। ଏ ଚିତ୍ରରୁ ସ୍ପଷ୍ଟ ପ୍ରମାଣିତ ହେଉଛି ମାର ସନ୍ତାନ ପ୍ରତି ସ୍ନେହ ଓ ଭଲ ପାଇବା ଅତି ନିଆରା। ଏ କାନ୍ଦ ଅନେକ କିଛି କହୁଛି। ଯଦି ମଣିଷ ପିଲା ପାଖରେ କୁକୁରଟେ ଚାଲି ଆସେ, ମଣିଷ ବାଡ଼ି ହେଉ କି ଢେଲା ଫୋପାଡ଼ି କୁକୁରକୁ ଘଉଡ଼ାଇ ଦିଏ। କିନ୍ତୁ ଆଜି ସେଇ ମଣିଷ ଏଇ ମା କୁକୁରଟିର ପିଲାକୁ ମାରିଛି। ଆମ ଭଳି ହୁଏତ ସେମାନେ ବାଡ଼ି କି ଢେଲା ଧରି ଆକ୍ରମଣ କରିପାରିବେନି। ମା କୁକୁରଟି ଜାଣିପାରୁଛି ଯେ ତା ସନ୍ତାନଟି ଏ ଦୁନିଆରୁ ଚାଲିଯାଇଛି, ଆଉ କେବେ ବି ଫେରିବନି। ହେଲେ ମା ମନ ତ କେମିତି ମାନିବ? ମୃତ ଛୁଆ ପାଖରେ ଅନବରତ ଛାତି ଫଟାଇ କାନ୍ଦି ଚାଲିଛି। ହେଲେ ମଣିଷ ପାଖରେ ଏ ମା କୁକୁରର ଛାତି ଫଟା କାନ୍ଦ ଶୁଣିବାକୁ ସମୟ ବା କାହିଁ? ନିଜ ଧନ୍ଦାରେ ତ ସମସ୍ତେ ବ୍ୟସ୍ତ। ଏ ସମାଜରେ ମଣିଷଠୁ ଆରମ୍ଭ କରି ପଶୁପକ୍ଷୀ ସମସ୍ତଙ୍କ ବଞ୍ଚିବାର ସମାନ ଅଧିକାର ରହିଛି। ତେବେ ଆମେମାନେ ଅନେକ ସମୟରେ ଅଣଦେଖା କରୁ। ତେଣୁ ସମସ୍ତଙ୍କୁ ଆମ ତରଫରୁ ଏତିକି ଅନୁରୋଧ ଯେ ରାସ୍ତାରେ ଗାଡ଼ି ଚଲାଇଲା ବେଳେ ରାସ୍ତାରେ ଯାଉଥିବା ପଶୁମାନଙ୍କ ଜୀବନ ପ୍ରତି ସଚେତନ ହେବାର ଆବଶ୍ୟକତା ଅଛି। ଆମର ଭୁଲ ପାଇଁ ନିରୀହ କଥା କହିପାରୁନଥିବା ଏଭଳି ପଶୁପକ୍ଷୀମାନଙ୍କର ଜୀବନ ଯାଉଛି। ତେବେ ଆଜି ତ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ରିପୋର୍ଟର ଟୁଡେ। ରହୁଛି, ନମସ୍କାର।